ଚାରିଆଡ଼େ ପ୍ରବଳ ଥଣ୍ଡା। ଅସହ୍ୟ ଜାଡ଼ରେ ଥରୁଛନ୍ତି ରାଜ୍ୟବାସୀ। ଶିମିଳିପାଳରେ ତୁଷାରପାତ। -1 ଡିଗ୍ରୀକୁ ଖସିଲା ପାରଦ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼ି ହୋଇଛି ଶିମିଳିପାଳ ଅଭୟାରଣ୍ୟ। ଉପର ବାହାକାମୁଡ଼ା, ଦେବସ୍ଥଳୀ, କୁମାରୀ ଓ ଗୁରୁଗୁଡ଼ିଆଠାରେ ତୁଷାରପାତ ହୋଇଛି। ପାଦ ଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ, ରରୁଆ ଓ ଶୁକୃଳି ବ୍ଲକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶୁକ୍ରବାର ସକାଳ 6ଟା ସୁଦ୍ଧା ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ରେକର୍ଡ କରାଯାଇଛି। ଚହଲା ଓ ଗୁରୁଗୁଡ଼ିଆରେ 2 ଡିଗ୍ରୀ ଏବଂ ବରେହିପାଣିଠାରେ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ସୂଚନା ମିଳିଛି। ସେହିପରି ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ତାପମାତ୍ରା। ଜାନୁଆରୀ ମାସରେ ଚତୁର୍ଥ ସର୍ବନିମ୍ନ ତାପମାତ୍ରା 1952 ମସିହାରେ ଯାହା ଥିଲା, ପୁଣି ସେହି ତାପମାତ୍ରାକୁ ଦୋହରାଇଛି। 9.4 ଡିଗ୍ରୀ ସହ ଶୁକ୍ରବାର 1952 ମସିହାର ରାତ୍ରି ତାପମାତ୍ରାକୁ ଦୋହରାଇଛି ରାଜଧାନୀ ଶୀତ। ଆସନ୍ତା 2 ସପ୍ତାହ ଯାଏଁ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି କିଛି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ରାଜ୍ୟ। ପୂର୍ବାନୁମାନ ସତ ହେଲେ 9ରୁ 14 ତାରିଖ ଯାଏଁ ଶୀତ ଲହରୀ ସ୍ଥିତି ରହିବ। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ରହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏଁ ଶୀତ ଲହରୀର ସମ୍ଭାବନା ରହିଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Odisha connect.